ଛାତି ଥରାଇ ଦେଉଛି ମହିଳା ବିରୋଧୀ ହିଂସା। ଦୁଷ୍କର୍ମକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ନାବାଳିକାଙ୍କୁ ବି ଛାଡୁନାହାନ୍ତି ନର ପିଶାଚ। ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି ଓଡ଼ିଶା। ଗୋପାଳପୁର ଗଣଦୁଷ୍କର୍ମ ହେଉ ବା ବାଲେଶ୍ଵର ଏଫଏମ୍ କଲେଜ ଘଟଣା ଅଥବା ବଳଙ୍ଗା ନାବାଳିକା ପୋଡ଼ି, ତଦନ୍ତରେ ଅଡୁଆ ସୂତାରେ ଛନ୍ଦି ହୋଇ ଅଣନିଶ୍ୱାସୀ ହେଲେଣି ସରକାର ଓ ଓଡ଼ିଶା ପୋଲିସ। ଏସବୁକୁ ନେଇ ପ୍ରଶାସନ ହରଡ଼ ଘଣାରେ ପଡ଼ିଥିବା ବେଳେ ନାବାଳିକା କ୍ରୀଡ଼ାବିତ୍କୁ ଯାଜପୁରରେ ଗଣଦୁଷ୍କର୍ମ, ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପୋଲିସର ପାରିବା ପଣିଆ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ସାରା ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛି କ୍ୟାମ୍ପସ। କୁନି ପିଲାଙ୍କ ପ୍ରତି ଅମାନବୀୟ ଆଚରଣ ଓ କର୍ମକ୍ଷେତ୍ରରେ ଅକଥନୀୟ ନିର୍ଯାତନା ଖବର ଓଡ଼ିଶାର ଛବି ଖରାପ କରିଛି। ବିଜେପି ସରକାରଙ୍କ 13 ମାସରେ 3054ଟି ଦୁଷ୍କର୍ମ ଘଟଣା ଘଟିଛି, ଯାହାକୁ ହିସାବ କଲେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ କେସ୍ ରେଜିଷ୍ଟର ହେଉଛି। ଶାନ୍ତିର ରାଜ୍ୟରେ ଅଶାନ୍ତିର ବାତାବରଣ ଖେଳିଯିବା ପରେ ଓଡ଼ିଶା ସମେତ ଦେଶର 6 ରାଜ୍ୟରେ ଭ୍ରମଣ ସମ୍ପର୍କରେ ସତର୍କତା ସୂଚନା ଦେଇଛି ଆମେରିକା।
ଆଜିର ପରିସ୍ଥିତିରେ ମୁଁ ପ୍ରତ୍ୟେକଟି ଝିଅ, ବୋହୂ, ଯେଉଁମାନେ ନାବାଳିକା ଅଛନ୍ତି, ସମସ୍ତଙ୍କୁ କହୁଛନ୍ତି, ତୁମେ ଶକ୍ତିର ପ୍ରତୀକ, don't care. ଯଦି କୌଣସି ଜାଗାରେ ତୁମମାନଙ୍କୁ ଯଦି କିଏ ବୁରି ନଜରରେ ମଧ୍ୟ, ଖରାପ ନଜରରେ ମଧ୍ୟ ଅନଉଛି, ଯଦି ଘରେ କୁହ, ଘରେ ନ ଅଛନ୍ତି ନିଜେ ପୋଲିସ ଷ୍ଟେସନ ଯାଇକିନା ଏଫଆଇଆର୍ କର। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଡରିବେ, ନିଜର ସୁରକ୍ଷା ନିଜେ କରନ୍ତୁ, କେହି କରିପାରିବେନି।
ପୂର୍ବ ଏନ୍ସିଆରବି ରିପୋର୍ଟ ମୁତାବକ ରାଜ୍ୟରେ ପ୍ରତ୍ୟେକ ଦିନ 86ଟି ମହିଳା ଅପରାଧ ସମ୍ପର୍କିତ କେସ୍ ଘଟୁଛି। ପ୍ରତ୍ୟେକ 1 ଲକ୍ଷ ମହିଳାରେ 227 ଜଣ ଅପରାଧ ଯେପରି ଦୁଷ୍କର୍ମ, ଅସଦାଚରଣ, ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏହାର ସଂଖ୍ୟା ଅଧିକ ବଢ଼ିଛି। ଦୁଷ୍କର୍ମ ଓ ଗଣଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରିବାରେ ସାରା ଓଡ଼ିଶାର ସ୍ଥାନ ଦେଶରେ ଅଷ୍ଟମ ସ୍ଥାନରେ ରହିଛି। ଏସିଡ୍ ଆକ୍ରମଣ ବଢ଼ିଛି। ବର୍ଷକରେ 5178 ଜଣଙ୍କୁ ଅପହରଣ କରାଯାଇଛି। 215 ଜଣଙ୍କୁ ଅପହରଣ ପରେ ବଳପୂର୍ବକ ବିବାହ କରାଯାଇଛି। ଦୁର୍ବଳ ତଦନ୍ତ, ଥାନାରେ କେସ୍ ରୁଜୁରେ ବିଳମ୍ବ, ବରିଷ୍ଠ ଅଧିକାରୀଙ୍କ ଅପରିପକ୍ୱତା ଏଭଳି ଘଟଣା ବୃଦ୍ଧି କରାଇବାରେ ସହାୟକ ହେଉଥିବା କହିଛନ୍ତି ପୂର୍ବତନ ଡିଜିପି।
ଯେ ସିଷ୍ଟମରେ ବ୍ୟବସ୍ଥା ଯେ ସମୟ କାମ ନ କରେ ତ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ। ସବୁ ସିଷ୍ଟମକୁ ତଲ ବାଟେ ଭାଇ ରହିବା କଥା। ଯଦି ଆମେ ନ କାମ କଲେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏ ପ୍ରକାର କେସ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଦେଇକରି ତାର ହଁ ସେ ଲୋକକୁ ଜଣା ପଡ଼ିବ କି ଏ ପ୍ରକାର ଆକ୍ସନ୍ ହେଲା, 6 ମାସ ସାଲ ଭିତରେ ତାକୁ ସଜା ବି ହେଲା।
ତୀର୍ଥକ୍ଷେତ୍ରକୁ ବି ବାଦ ଦେଇନାହାନ୍ତି ଅପରାଧୀ। ପୁରୀରେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ତିନି ଭଉଣୀଙ୍କୁ ଅସଦାଚରଣ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାରେ 6 ଜଣ ସମ୍ପୃକ୍ତ ଥିବାବେଳେ 2 ଜଣଙ୍କୁ ଆଜି ଗିରଫ କରିଛି ପୁରୀ ସଦର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।